ଫ୍ରେଣ୍ଡସ୍, ସାଧାରଣତଃ ନାଲି ପତାକା ଜମିରେ ମାରିବାକୁ ନେଇକି ଆପଣଙ୍କ ମନରେ ବିଭିନ୍ନ ପ୍ରକାର କ୍ୟୁରିଓସିଟି ଥିବ। କେତେବେଳେ କେଉଁ ପରିସ୍ଥିତିରେ ମୋର ଜାଗା ଉପରେ ମୁଁ ନାଲି ପତାକା ମାରିବି, କୋର୍ଟର ଆଦେଶ ଛଡ଼ା ମୁଁ ନାଲି ପତାକା ମାରିପାରିବି କି ନାହିଁ, କେଉଁ ପରିସ୍ଥିତିରେ ନାଲି ପତାକା ମାରିବା ବୈଧ ଏବଂ ନାଲି ପତାକା ମାରିବା ଦ୍ୱାରା ଯଦି କୌଣସି ବିବାଦ ହୁଏ ତାହେଲେ ସେ ରିଗାର୍ଡ଼ିଂ ମୁଁ କ'ଣ କରିବି। ସାଧାରଣତଃ ଆପଣ ଜାଣିଛନ୍ତି ଯେ ଡିକ୍ରି ହୋଲ୍ଡର କ'ଣ କରେ ନା, ଯେକୌଣସି ରିଗାର୍ଡ଼ିଂ ତା ଫରେ ଯଦି ଡିକ୍ରି ପାସ୍ ହେଇଥାଏ ଏବଂ ତାକୁ ସେ ଏଜୁକେସନ୍ କରିବା ପାଇଁକି, ସେ ଡିଗ୍ରୀଟାକୁ ଏଜୁକେଟ୍ କରିବା ପାଇଁକି ସାଧାରଣତଃ ଏଜୁକେସନ୍ କୋର୍ଟର ସହାୟତା ନେଇଥାଏ। ଆପଣ ଅର୍ଡ଼ର 21 କଥା କୁହନ୍ତୁ ବା ସେକ୍ସନ୍ 36, ଯେଉଁଠି ଆପଣଙ୍କ ଡିଗ୍ରୀର ଏଜୁକେସନ୍ ସମ୍ବନ୍ଧରେ ଯେଉଁ ସବୁ ନିୟମ ଅଛି ସେ ବାବଦରେ କୁହନ୍ତୁ, ବା ଯଦି କେଉଁ କୋର୍ଟ କଥା କହିଲେ ଆପଣଙ୍କର ସେକ୍ସନ୍ 38 ସିପିସିର କୋର୍ଟ ଡିଗ୍ରୀ, କେଉଁ କୋର୍ଟ ଡିଗ୍ରୀ ଏଜୁକେସନ୍ କରିବ ସେ ବାବଦରେ କୁହନ୍ତୁ। ଏବଂ ନାଲି ପତାକା ମାରିବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କର ଯେଉଁ ସୀମା ଯେଉଁ ନିର୍ଦ୍ଧାରଣ ହୋଇଯାଇଥାଏ ଏବଂ ଯଦି ସେ ସୀମା ନିର୍ଦ୍ଧାରଣକୁ ନେଇକି ଯଦି କୌଣସି ଡିସ୍ପ୍ୟୁଟ୍ ଥାଏ ଆପଣ ଏବଂ ଆପଣଙ୍କ ପ୍ରତିପକ୍ଷ ବିରୋଧ ମଧ୍ୟରେ, ତାହେଲେ ସେଇ ରିଗାର୍ଡ଼ିଂ କ'ଣ ହେବ ନା ଡିସ୍ପ୍ୟୁଟ୍ କ୍ରିଏଟ୍ ହେବ। ତେଣୁ ସଦାସର୍ବଦା ଆପଣଙ୍କର ଡିଗ୍ରୀ ଅନୁଯାୟୀ ଆପଣଙ୍କର ନିଜର ଯେଉଁ ଦଖଲ ବା ଜମିର ସୀମା ଚିହ୍ନଟ କରିବା ପାଇଁକି ଆମର ନାଲି ପତାକାର ବ୍ୟବହାର କରିପାରିବେ। ଏବଂ ନାଲି ପତାକା ପୋତିବା ବେଳେ ଆପଣ କ'ଣ କରିବେ ନା, ବିପକ୍ଷ ଯେଉଁମାନେ ଆପଣଙ୍କ ବିରୋଧ ଅଛନ୍ତି ସେମାନଙ୍କୁ ଆଖି ଆଗରେ ରଖିକି ଆପଣ ଏଜୁକେସନ୍ କୋର୍ଟରେ ସେ ରିଗାର୍ଡ଼ିଂ ଆପଣ କ'ଣ କରିବେ ନା ପୋଲିସର ହେଲ୍ପ ଆଣିପାରିବେ, ପିଟିସନ୍ ଲଗେଇବେ ପୋଲିସର ହେଲ୍ପ ଏବଂ ତା ସହିତ କୋର୍ଟର ଅମିନ ମଧ୍ୟ ମାଗିପାରିବେ ଏବଂ କୋର୍ଟର ଅମିନ ଏବଂ ପୋଲିସର ସହାୟତାରେ ଆପଣ ଆପଣଙ୍କ ଜମି ଉପରେ ସୀମା ଚିହ୍ନଟ ସରିଲା ପରେ ନାଲି ପତାକା ମାରିପାରିବେ। Thanks for watching.